ତମର କାଣା ଅସୁବିଧା ଅଛି ଆଜ୍ଞା?
ଯାଇ ଚଉଲ ଆନି ଯାଇଥିଲୁ ଯେ ଚଉଲ କାର୍ଡ ବନ୍ଦ ହେଇଗଲା, ତମର ପାଞ୍ଚଟା ଲୋକ କଟିଗଲା, ଗୋଟେ ଲୋକ ପାଇବ ଭାଗ ବୋଲିକରି କହିଲା।
କିଏ କହିଲା ଏଇଟା?
ନା ରେ, ଚଉଲ ଦଉ।
ଆଚ୍ଛା, ବୋଇଲେ ପାଞ୍ଚଟା ଲୋକଟା କଟିଗଲା।
କଟିଗଲା।
ଆଉ ଜଣେ ଲୋକଟା ପାଉଛନ୍।
ଲୋକଟା ପାଉଛ ବୋଲିକରି କହିଲା।
ଆଗରୁ ସମସ୍ତଙ୍କଟା ପାଉଥିଲ, ଛଅ ଜଣଟା?
ସମସ୍ତଙ୍କଟା ପାଉଥିଲି।
ଆଚ୍ଛା, ତ ଏଇଟା କେତେ ମାସ ହେଇଗଲା ତମର କଟିକରି?
9 ମାସ।
9 ମାସ ହେଇଗଲା।
ହୁଁ।
ତମେ କେନ୍ସି ବିଭାଗୀୟ ଅଧିକାରୀକେ ଭେଟିଥିଲ?
ହଁ, ଯାଇଥିଲି, ସପ୍ଲାଇ ନିକେ ଯାଇଥିଲା। ସପ୍ଲାଇ ବୋଲେ ଯେ ଆରୁ ତମକେ ଆଧାର କାର୍ଡ ମାନେ ଜେରକ୍ସଟା ଦିଅ, ଆରୁ ଏକ ମାସ ଭିତରେ କାର୍ଡ କରିଦେମୁ, ତମେ ଚଉଲ ପାଇବ ବୋଲିକରି କହିଲେ।
ଆଚ୍ଛା, ଏକ ମାସ ଭିତରେ ପାଇବ ବୋଇଲେ, କିନ୍ତୁ ଆଜି 9 ମାସ ହେଇଗଲା, ତମେ କିଏ ନାଇଁ ପାଇବାର, ଜଣେ ଲୋକ ହିଁ ପାଉଛନ୍।
ଜଣେ ଲୋକ ପାଉଛନ୍।
ଆଚ୍ଛା, ସପ୍ଲାଇକେ ପଚରାଲ କି କାଁ ଥିଲା କଟଲା ବୋଲିକରି?
ଆଉ ସପ୍ଲାଇକେ ପଚରା ଲାଗେ, କାଁ କରି କଟଲା ବୋଲା, କାଁ କାରଣ କଟିଛେ ଯେ ମୁଇଁ ବି ସୋର ନାଇଁ ପାବାର। ହେଲେ ନିହାତି ତମେ ପାଇବ ଗୋଟେ ମାସ ଭିତରେ ବୋଲିକରି କହିଲେ।
ଗୋଟେ ମାସ କହିକରି ଆଜିକେ 9 ମାସ ହେଲା ତମେ କିଏ ନାଇଁ ପାଇବାର ତାହେଲେ। ଆଚ୍ଛା, ଆଉ ତମେ କେନ ରହେସ?
ମୁଇଁ ତ ଆଜ୍ଞା ନ ଚଲି ନାଇଁ ପାରିଲା, ମୁଇଁ ରାଜକୋଟ ଯାଇଥିଲି ଆର୍ ଏକା ଚଉଲ କାର୍ଡ କଟିଗଲା। କହିଲେ ଯେ ଖବର ଖାଲି ଜାଣିଛେ।
ତମର ପରିବାରରେ ଟୋଟାଲ କେତେ ଜଣ ସଦସ୍ୟ ଅଛ?
6 ଜଣ।
6 ଜଣ, ମାନେ ଏଇ ଟୋଟାଲ ଯେତିକି ଦେଖାଯାଉଛି ସମସ୍ତେ ନାଇଁ କି? ଏଇଟା ତମର ପୁଅ ମାନେ ତ?
ହଁ।
ଆଚ୍ଛା, ଠିକ୍ ଅଛି, ଆମେ ଯାଇକରି ବର୍ତ୍ତମାନ ସପ୍ଲାଇକେ ଭେଟମା, ବିଡ଼ିଓକେ ବି ଭେଟିକରି ପଚରାମା ଯେ କାଇଁ କାରଣ ଲାଗି କଟଲା ଆର୍ କେନ୍ କାରଣ ଲାଗି ଆଜିକେ ସେ ଗୋଟେ ମାସର ସମୟ ଦେଇଥିଲେ ତମକେ ଚାଉଳ କାର୍ଡ ହେବା ବୋଲିକରି, କିନ୍ତୁ 9 ମାସ ହେଇଗଲା ପରେ ବି ସେମାନେ କାଁ ଥିଲେ ନେଇ ଶୁଣବାର ତମର, କାଁ ଥିଲା କି ନେଇ କରବାର। ଇ ଉପରେ ଟିକେ ଲାଗମା, ବୁଝମା।
ହଁ।
ଆଚ୍ଛା, ଜିଲ୍ଲା ପରିଷଦ ଭେଟିଥିଲ?
ହଁ, ଜିଲ୍ଲା ପରିଷଦକେ ଭେଟିଥିଲୁ ଆଜ୍ଞା ନିକେ ଗଲା ଆଜ୍ଞା କେନ୍ତା କରି କଟଲା ବୋଲିକରି ବହୁତ ଲୋକ ଫୋନ କଲେ।
ଆଚ୍ଛା, ଫୋନ କଲେ।
କହିଲା ବୋଇଲେ ଯେ ଆମେ ଏଟା ଅନ୍ନପୂର୍ଣ୍ଣା କାର୍ଡ ଦୁଇଟା ବନେଇ ଦେଇଛୁ, ଆର୍ 10 10 କେଜି 20 କେଜି ଚଉଲ ପାଇବେ, ଆର୍ ସେ ନନୀଟା 5 କେଜି, ଏନ୍ତା 25 କେଜି ହେଲେ ମେଣ୍ଟେନ୍ ହେଇଯାଉଥିବା, ଫେର୍ ଘାତେ ଆମେ କାର୍ଡ କରିଦେମୁ ବୋଲିକରି ଆଜ୍ଞା କହିଲେ।
ଆଚ୍ଛା, ଏଇଟା କିଏ ଜିଲ୍ଲା ପରିଷଦ କହିଥିଲେ କି?
କହିଥିଲେ।
ତଥାପି ଆଜି ପର୍ଯ୍ୟନ୍ତ କି ଆପଣକେ ସେ କାର୍ଡ ନାଇଁ ମିଲା, ଅନ୍ନପୂର୍ଣ୍ଣା ଯୋଜନା କାର୍ଡ ନାଇଁ ମିଲବାର?
ନାଇଁ ମିଲବାର।
କେବଳ ଅନଲି ଜଣେ କିଏ ପାଉଛ? ତମ ନାଁରେ ଜଣେ ଲୋକରେ ଆସୁଛି। ଆଚ୍ଛା, ତମେ ଜଣେ ହ୍ୟାଣ୍ଡିକ୍ୟାପ୍ କିଏ ଗୋଟେ ଥିଲା?
ହଁ, ମୁଇଁ।
ତମେ ହ୍ୟାଣ୍ଡିକ୍ୟାପ୍ କି?
ମୁଇଁ।
ତମେ ହ୍ୟାଣ୍ଡିକ୍ୟାପ୍ କି? ଆଚ୍ଛା, ହ୍ୟାଣ୍ଡିକ୍ୟାପ୍ ହେଇକରି ବି ତମର କଟି ଯାଇଛି?
ନାଇଁ, ସେଇଟା ବି କହିଲି ମୁଇଁ ଯେ ହ୍ୟାଣ୍ଡିକ୍ୟାପ୍ ଲୋକ କେନ୍ତା ନେବ, ବାଧ୍ୟ ତମେ ପାଇବ ବୋଲି ସପ୍ଲାଇ ଆଜ୍ଞା ବି କହିଲେ।
କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଏ ନାଇଁ ଶୁଣ ବିଭାଗୀୟ ଅଧିକାରୀ?
କିଏ ବି ନାଇଁ ଶୁଣବା।
ଠିକ୍ ଅଛି। ଏଇଟା କାଁ ଗାଁ ବାବା?
ଯମୁନାପୁର।
ଏଇଟା ହଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ବୋରପଦର ଜିପିର ଯମୁନାପୁର ଗାଁ।
ଯମୁନାପୁର ଗାଁ।
ଆଚ୍ଛା, ଦେଖନ୍ତୁ, ଏ ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ବୋରପଦର ଗ୍ରାମ ପଞ୍ଚାୟତ ସ୍ଥିତ ଯମୁନାପୁର ଗାଁରେ ଏଇ ଦେଖନ୍ତୁ ଗୋଟେ ପରିବାର ଅଛନ୍ତି, 6 ଜଣ ଲୋକ ସଦସ୍ୟ ଅଛନ୍ତି, ଯେଉଁମାନେ ପୂର୍ବରୁ ମାନେ ସମସ୍ତେ ପାଇ ଆସୁଥିଲେ, କିନ୍ତୁ ଏଇ 9 ମାସ ପୂର୍ବେ କ'ଣ ହେଲା, କେମିତି କ'ଣ କିଏ ଜାଣିପାରୁନାହାନ୍ତି, କ'ଣ ପାଇଁ ତାଙ୍କ 5 ଜଣଙ୍କର ରାସନଟା ବନ୍ଦ ହେଇଯାଇଛି। 9 ମାସ ହେଲା ସେମାନେ କିଏ ପାଉନାହାନ୍ତି। ଆଉ ସେମାନେ ଅତି ଗରିବ ଶ୍ରେଣୀର ଲୋକ। ସେମାନେ ତାଙ୍କ ମଜୁରୀ କରିବା ପାଇଁ ବାପା ବାହାରେ ରହୁଛନ୍ତି, ମା ଜଣେ ବିକଳାଙ୍ଗ, ଏବଂ ତାଙ୍କ ଘର ବି ଦେଖିପାରୁଥିବେ। ସେମାନେ ଇନ୍ଦିରା ଆବାସ କି ଆମର ଯେଉଁଟା PMAY, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଘର ସେମାନେ ପାଇଛନ୍ତି। କିନ୍ତୁ ଏଇଭଳି ଗରିବ ଲୋକଙ୍କୁ ତମରଟା ଶୀଘ୍ର ଯଦି ତମର ଯେନ୍ ଚାଉଳ ଦିଆହେଉଛେ, ତ ଏଇ ସମସ୍ୟାର ଦୂରୀକରଣ ନାଇଁ ହେଇପାରିଲା, ତମେ ଯଦି ଆଗାମୀ ଦିନରେ ବର୍ଷ ଦେଢ଼ ବର୍ଷ ପର୍ଯ୍ୟନ୍ତ ଯଦି ଲାଗିଯାଏ, ତାହେଲେ ତମେ କେନ୍ତା ଚଲବ?
ଆମେ କାଁ ନାଇଁ ଚଲିପାରୁ, କେନ୍ ହିସାବରେ ଚଲମୁ? ନହେଲେ ଆମେ ସମସ୍ତେ ଆତ୍ମହତ୍ୟା କରି ମରମୁ।
ସମସ୍ତେ କରମୁ ନା, ସମସ୍ତେ ଆର୍ ଦେଖା ଦୁଖି ନାଇଁ ନା। କିଛି ନାଇଁ କରୁନା।
ସେଥିଲାଗି ସରକାର ଏକା ଦାୟୀ ହେବେ ନା।
ବୋଲେ ସମସ୍ତେ ଆତ୍ମହତ୍ୟା କରବ ନି ହେଲେ? ଏଟା ତ ବହୁତ ବଡ଼ ସମସ୍ୟାଟେ। ସରକାର ଶୁଣୁନ୍, ଏମାନଙ୍କର ପରିବାରର ଦୁଃଖ ଶୁଣୁନ୍। ଦେଖୁନ୍, ଏ ପରିବାର ଗୋଟେ ଓଲି ଖାଇକରି ଗୋଟେ ଓଲି ଉପାସ ରହୁଛନ୍, ତଥାପି ସେ ଆଜି ପର୍ଯ୍ୟନ୍ତ ବଞ୍ଚିବାର ରାହା ନେଇକରି ବଞ୍ଚିଛନ୍। ତାଙ୍କର ପାଖରେ କୌଣସି ଆଉ ମାନେ ଇନକମ୍ର ସୋର୍ସ ନାହିଁ, ଆୟର ପନ୍ଥା ନାହିଁ। ଗରିବ ବାପାଟିଏ, ସିଏ ଯାଇକି ଗୁଜୁରାଟରେ ରହିକି ତାଙ୍କ ପରିବାର ପୋଷଣ କରୁଥିଲେ, କିନ୍ତୁ ସେ ଆଜି ନିଜେ ରୋଗୀ ହିସାବରେ ଘରେ ରହିକି ରୋଗିଣା ହିସାବରେ ସେ କିଛି କରିପାରୁନାହାନ୍ତି। ମା ହେଉଛନ୍ତି ବିକଳାଙ୍ଗ, ସିଏ ବିକଳାଙ୍ଗ ହେଉଥିବେ, ସେ ବି କିଛି କରିପାରୁନାହାନ୍ତି। ଛୋଟ ଛୋଟ ପୁଅ ଝିଅ, ଝିଅ 2 ଜଣ ବଡ଼ ବଡ଼ ଝିଅ ଅଛନ୍ତି, କିନ୍ତୁ ଆମ କଳାହାଣ୍ଡି କଥା ଜାଣିଛନ୍ତି, ଏଠି କୌଣସି ପ୍ରକାର କାମ ମିଳୁନାହିଁ, ରୋଜଗାରର ଶିକ୍ଷିତ ବେକାରୀ ବହୁତ, ସମସ୍ତେ ସେ ଗୁଜୁରାଟ ଉପରେ ଡିପେଣ୍ଡ କରନ୍ତି। ତ ଏ ପରିବାର ଚଲିପାରୁନାହାନ୍ତି ସେ। ତେଣୁ ସରକାର ଯଦି ଯଥାଶୀଘ୍ର ତାଙ୍କ ସମସ୍ୟାର ସମାଧାନ ନ କରିବେ, ତାହେଲେ ଏ ପରିବାର ସମସ୍ତେ ମିଶି ଆତ୍ମହତ୍ୟା ଦେବେ ବୋଲିକି ସେମାନେ କହୁଛନ୍ତି। ତେଣୁ ଏମିତି ଗୋଟେ ଘଟଣା ଆଗାମୀ ଦିନରେ ନ ଘଟୁ, ତେଣୁ ଆପଣ ସରକାର ଏମାନଙ୍କ ପ୍ରତି ଗୁରୁତ୍ୱ ଦେଇ ଯଥାଶୀଘ୍ର ଏମାନଙ୍କର ସମାଧାନ କରିବେ ବୋଲି ମୁଁ ଅନୁରୋଧ କରିବି। ହଉ, ଠିକ୍ ଅଛି ଆଜ୍ଞା, ଆମେ ସରକାରକୁ ଜଣାଉଛୁ। କର୍ଲାମୁଣ୍ଡା ବ୍ଲକ ବୋରପଦର ଜିପି ସ୍ଥିତ ଯମୁନାପୁର ଗାଁର ଗୋପାଳ ମହାନନ୍ଦଙ୍କ ପରିବାରକୁ ପୁଣି ଥରେ ଆମେ ଆସିଛୁ ଭେଟିବା ପାଇଁ। ତାଙ୍କର କହିବା ଅନୁଯାୟୀ ମୁଁ ଯାଇକି ବ୍ଲକରେ ପହଞ୍ଚିଥିଲି ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କୁ ଭେଟି ସରପଞ୍ଚଙ୍କୁ ଏବଂ ସପ୍ଲାଇଙ୍କୁ ମଧ୍ୟ ତାଙ୍କ ସାଙ୍ଗରେ ଭେଟି କଥାବାର୍ତ୍ତା ହେଇଥିଲୁ। କ'ଣ ଅସୁବିଧା, କ'ଣ ପାଇଁ ତାଙ୍କ ସମସ୍ୟାର ଦୂରୀକରଣ ହେଇପାରୁନି, ସେ ବାବଦରେ ଆମେ ବୁଝିଥିଲୁ। କିନ୍ତୁ ସପ୍ଲାଇ ତ ନଥିଲେ, ତାଙ୍କର ଆସିଷ୍ଟାଣ୍ଟ ଥିଲେ। ସେ ଯାହା କହିଥିଲେ ମୁଁ ସେଗୁଡ଼ାକ ଆପଣଙ୍କୁ କହୁଛି। ବର୍ତ୍ତମାନ ଆମେ ଯାହା ସରପଞ୍ଚଠୁ ଖବର ପାଇଲୁ, ସିଏ ତାଙ୍କର ଏଇଠୁ ଖବର ପାଇଲା ପରେ ଅନୁରୋଧ କରିକି ସପ୍ଲାଇକୁ ସିଏ କହୁଛନ୍ତି ସିଏ ଦୁଇଟା ଆମର ଅନ୍ନପୂର୍ଣ୍ଣା କାର୍ଡ଼ କରିଦେଇଥିଲେ। ଆଉ ଅନ୍ନପୂର୍ଣ୍ଣା କାର୍ଡ଼ ଯୋଜନାରେ ସେମାନେ ପ୍ରତି ମାସରେ 20 କିଲୋ ଚାଉଳ ପାଇବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ଆସୁନଥିବାରୁ ସେମାନେ ସେଇଥିରୁ ବି କୌଣସି ଫାଇଦା ପାଇନାହାନ୍ତି। ଆଜି ପର୍ଯ୍ୟନ୍ତ ସେମାନେ 9 ମାସ ବିତିଗଲା ପରେ ବି ସରକାରର କୌଣସି ସୁବିଧା ପାଉନାହାନ୍ତି। ଆଉ ଏଇ ରାସନ କାର୍ଡ଼ 5 ଜଣଙ୍କର କ'ଣ ପାଇଁ କଟିଲା, କିଏ କାଟିଲା, ତାହାର କୌଣସି ଖବର ପ୍ରଶାସନ ପାଖରେ ନାହିଁ। କେହି ଏହାର ଉତ୍ତର ଦେଇପାରୁନାହାନ୍ତି। କିନ୍ତୁ ଏ ପରିବାର ଭୋକରେ ଆଉଟୁ ପାଉଟୁ ହେଇ ବହୁତ ମୁସ୍କିଲରେ ଜୀବନଯାପନ କରୁଛନ୍ତି। ଓଳିଏ ଖାଇ ଓଳିଏ ଉପାସ ରହି ସେଇ ପରିବାର ଆଜି ଚଲୁଛନ୍ତି। ଆସନ୍ତୁ ତାଙ୍କୁ ଭେଟି ତାଙ୍କ ଭଲ ମନ୍ଦ କ'ଣ ସେ ଆଗକୁ କରିବେ, ତାଙ୍କ ବାବଦରେ ପଦେ କଥା ହେବା।
ଯଦି ଆଗାମୀ ଦିନରେ ଯଦି ଆମକେ ଆଜିକେ 9 ମାସ ହେଲା ଭୋକ ଉପାସେ ଯେନ୍ କଷ୍ଟରେ ବଞ୍ଚୁଛୁ ଆମେ, ତ ଆଗାମୀ ଦିନରେ ଯଦି ଆମେ ଚାଉଳ ନାଇଁ ପାଇଲୁ ବୋଲେ ଆମେ ସମସ୍ତେ ଆତ୍ମହତ୍ୟା କରମୁ। ଆର୍ ସରକାର ସେଥିଲାଗି ଦେଇ ହେବେ।
ସରକାର ଦେଇ ହେବେ?
ହଁ, ସରକାର ଦେଇ ହେବେ। ସେ କାହିଁକି ସେ ଅନ୍ନପୂର୍ଣ୍ଣା କାର୍ଡ ଦେଲା, ସେ ନେବି ନେଇ ଦେଲେ କି କେନ୍ ଆଡୁ ନେଇ କେନ୍ ଆଡୁ କୌଣସି ଆଡୁ ଆମେ ନେଇ ପାଇଲୁ।
ଆଚ୍ଛା, ଠିକ୍ ଅଛି। ଆମେ ଜିଲ୍ଲାପାଳକେ ଜଣାଉଛୁ ଏ ବାବଦରେ। ଆର୍ ସେ ଆପଣଙ୍କର ସମସ୍ୟାର ଦୂରୀକରଣ ଲାଗି ଶୀଘ୍ର ଲାଗି ପଡ଼ବେ। ଠିକ୍ ଅଛି। କାହିଁ ଆପଣମାନେ ସୁଇସାଇଡ୍ କାହିଁ କରିବେ? ଆଜିକାଲି ତ ଅନେକ ଧନ୍ଦା ମାନେ ବି ଅଛେ। ଦେଖୁନ୍, ସରକାର ତ ଆମର ବିଜେଡ଼ି ସରକାର ବର୍ତ୍ତମାନ ଯାହା ବି ଲୋକଙ୍କର ନେଇ ହେଲେ ବି ସରପଞ୍ଚ ଯେନ୍ ବି ଆଡ଼ଜଷ୍ଟ କରି କରି ଦଉଛନ୍। ଆଉ କାଁ ହେଲା ଯେ ଆପଣଙ୍କର କେନ୍ କାରଣ?
9 ମାସ ହେଲା ଆଜ୍ଞା ନାଇଁ ଦେବାର ତ।
କେନ୍ ସରପଞ୍ଚ ବି ଶୁନବାର ନାଇଁ ଆର୍ କିଛି ନାଇଁ। ମେମ୍ବର ବି କହିଲେ, ସରପଞ୍ଚ ବି କହିଲେ, ମେମ୍ବର ବି 4-5 ଥର ଆମର ସାଙ୍ଗେ ଯୋଗାଯୋଗ କଲେ, ଯାଇକରି କୁହା ବୋଲା କଲେ, ସେ କଥା ବି ନାଇଁ ପଚରାବା।
ମେମ୍ବର ସହିତ ବି ଯାଇକରି
ସରପଞ୍ଚ ବି ଚୁପ୍ ପଡ଼ିଛେ ବୋଲେ କାଁ ଜୀବନ ରଖେ କାଁ କାମ ଦେବା?
ନାଇଁ, ସରପଞ୍ଚକେ ଏବେ ଆମେ କଥା ହେଲୁ ଯେ ସରପଞ୍ଚ କହିଲେ, ଆଜ୍ଞା ଆଉ ମୁଇଁ ତ ଅନୁରୋଧ କଲି, ଅନ୍ନପୂର୍ଣ୍ଣା କାର୍ଡ଼ ଦୁଇଟା କରିଦେଇଛେଁ, ଆଉ ଯଦି ମୋତେ ମଝିରେ ଆଉ କହିଥିତେ ବୋଇଲେ ମୁଇଁ ମୋର ଫଣ୍ଡରୁ ବି 25-30 କେଜି ଚାଉଳ ଗୋଟେ ମାସକେ ମୁଇଁ ଯୋଗାଇ ଦେଇଥିତି। ଆଉ ଆଜି ମୁଇଁ ଦେଖୁଛେଁ, ନାଇଁ ହେଲେ ମୋର ପରିବାରର ଯେନ୍ ଚାଉଳ ଅଛି ସେଟାକେ ବି ମୁଇଁ ଆପଣମାନଙ୍କର ପରିବାରକେ ଦେବି ବୋଲି ସେ କହିଛନ୍। ତ ଆମେ ଅନୁରୋଧ କର୍ମା, ଯଥାଶୀଘ୍ର ଆପଣମାନଙ୍କର ସମସ୍ୟାକେ ଦୂରୀକରଣ କରୁ ସରକାର। ଆଉ ଯେନ୍ 9 ମାସର ଚାଉଳ ଆପଣମାନଙ୍କର ବାକି ଅଛେ, ଯଥାଶୀଘ୍ର 9 ମାସର ଚାଉଳ ଏକା ସାଙ୍ଗେ ଦିଆଯାଉ।
ଚାଉଳ ବି ଦିଆଯାଉ ଆମକୁ।
ହଁ, ଆଉ କିଏ କାଟିଛେ ତାର ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ ହଉ, କାହିଁ କାରଣରୁ କଟଲା। ତ ପାଞ୍ଚ ପାଞ୍ଚ ଜଣଙ୍କଟା ତ କଟବାଟା ଏଇଟା ତ ଗୋଟେ ସମସ୍ୟା ନାଇଁ ସେ, ବହୁତ ବଡ଼ ସମସ୍ୟା। ଜଣେ ଅଧିକଟା ହଁ ସେଟା ଗୋଟେ ମିସମ୍ୟାଚ୍ ହେଇକି କଟି ଯାଏସି, ପାଞ୍ଚ ପାଞ୍ଚ ଜଣଙ୍କଟା କଟବାରଟା ବହୁତ ଦୁଃଖର ବିଷୟ ଏଇଟା। ଆଉ ଏତେ ବଡ଼ ବଡ଼ ଛୁଆ ପିଲା ଆପଣଙ୍କର ଧରିକରି ଆପଣ ଜଣେ ବାପା ଗୁଜୁରାଟରେ ରହିକରି ପରିବାରକେ ପୋଷୁଛନ୍, ଠିକ୍ କଥା ନାହିଁ ସେ। ଆଗାମୀ ଦିନରେ ଆଉ ବହୁତ ବହୁତ ସମସ୍ୟା ବି ଆସିପାରେ। ଛୁଆ ପିଲା ବଡ଼ ବଡ଼ ଇଏ ଅଛି, କିଏ ଗୋଟେ ବେମାର ପଡ଼ିଗଲେ ଫେର କଥା ତ। ଆପଣ ବେମାର ଅଛନ୍ ନାଇଁ କି?
ମୁଁ ତ ବେମାର ଅଛି ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି। ଆପଣ ନାଇଁ କରବେ, କିଏ ସୁଇସାଇଡ୍ ନାଇଁ କରବେ, ଆମେ ତାର ଲାଗି ଜିଲ୍ଲାପାଳକେ ଜଣାଉଛୁ, ବୁଝିଲେ କି ନାଇଁ? କି ଆତ୍ମହତ୍ୟା ଉଦ୍ୟମ ନାଇଁ କରବେ।
ଆମର ସମସ୍ୟାର ସମାଧାନ ଯଦି ହେଇଗଲା ବୋଲେ ଆମେ କାଁ କରମୁ ଆଜ୍ଞା?